ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ କ୍ଲେଭର କୁକ୍ସରେ ବହୁତ ବହୁତ ସ୍ୱାଗତ। ଏବେ ଖରାଦିନ ଚାଲିଛି ଆଉ ମାର୍କେଟରେ ବହୁତ ସାରା ଆମ୍ବ ମିଳୁଛି। ଆମ୍ବ ଏମିତି ଗୋଟେ ଫଳ ଯାହା ଛୋଟରୁ ବଡ଼ ସମସ୍ତଙ୍କୁ ଖାଇବାକୁ ବହୁତ ଭଲ ଲାଗେ। ଆଜି ମୁଁ ସମସ୍ତଙ୍କ ପାଇଁ ଆମ୍ବର ଗୋଟେ ଟେଷ୍ଟି ଡେଜର୍ଟ ରେସିପି ନେଇକି ଆସିଛି। ତେବେ ଡେରି ନକରି ଚାଲନ୍ତୁ ଦେଖିନେବା ଏଇ ରେସିପିଟି କ'ଣ। ଦେଖିକି ଜାଣିପାରୁଥିବେ, ମୁଁ ଆଜି ଆପଣମାନଙ୍କ ପାଇଁ ମ୍ୟାଙ୍ଗୋ ଶ୍ରୀଖଣ୍ଡର ରେସିପି ନେଇକି ଆସିଛି। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ଦୁଇଟି ଆମ୍ବ ନେଇଯାଇଛି। ଆପଣ ଯେତେବେଳେ ମ୍ୟାଙ୍ଗୋ ଶ୍ରୀଖଣ୍ଡ ପାଇଁ ଆମ୍ବ ଚୁଜ୍ କରୁଛନ୍ତି, ତାହେଲେ ସେଠି ଟିକେ ଧ୍ୟାନ ରଖିବେ, ଯେଉଁ ଆମ୍ବର ବେଶୀ ଟିକେ ଚେର ଅଂଶ ଥାଏ ସେଇଭଳିଆ ଆମ୍ବ ନ ନେବା ପାଇଁ। ଆଉ ଏ ଆମ୍ବଟା ବହୁତ ମିଠା, ଆପଣ କୌଣସି ବି ମିଠା ଆମ୍ବ ନେଇପାରିବେ। ଆଉ ଯେଉଁଥିରେ ତା'ର ଆମ୍ବ ରସ ଅଧିକ ଥାଏ ସେଇଭଳି ଆମ୍ବ ଚୁଜ୍ କରନ୍ତୁ। ଦେଖନ୍ତୁ, ଏବେ ସବୁ ଆମ୍ବର ରସକୁ ମୁଁ କାଢ଼ି ନେଉଛି। ଏଠି ମୁଁ 500 ଗ୍ରାମ ଦହିରେ ମ୍ୟାଙ୍ଗୋ ଶ୍ରୀଖଣ୍ଡ ବନେଇବି, ସେଥିପାଇଁ ମୁଁ ଦୁଇଟି ଆମ୍ବ ରସ ନେଇଯାଉଛି। ଦେଖନ୍ତୁ, ଏବେ ସବୁ ଆମ୍ବକୁ ଭଲ ଭାବରେ ଆମେ ଚୋପାରୁ ଛଡ଼େଇ ନେବା ଆଉ ଗୋଟେ ଗ୍ରାଇଣ୍ଡର ଜାର୍ରେ ସବୁକୁ ଆମେ ଆଡ଼୍ କରିଦେବା। ଦେଖନ୍ତୁ, କଲର୍ରୁ ଆପଣ ଜାଣିପାରୁଥିବେ ଆମ୍ବର ଟେଷ୍ଟ କେତେ ବଢ଼ିଆ ହେଇଥିବ। ବହୁତ ମିଠା ଥିଲା ଏ ଆମ୍ବ। ଏବେ ସେଥିରେ ମୁଁ 3 ବଡ଼ ଚାମଚ ଚିନି ଦେଇଦେଉଛି। ମ୍ୟାଙ୍ଗୋ ସେମିତି ବି ବହୁତ ମିଠା ଥିଲା, ସେଥିପାଇଁ ମୁଁ ଏଠି ଅଧିକ ଚିନି ବ୍ୟବହାର କରୁନି। ଯେହେତୁ ଏଇଟା ଆମର ଡେଜର୍ଟ ରେସିପି, ଏଥିରେ କିଛି ମିଠା ଅଂଶ ନିହାତି ରହିବା ଦରକାର। ତାକୁ ମୁଁ ପେଷ୍ଟ କରିନେଲି। ଏବେ ଦେଖନ୍ତୁ, ମୁଁ ଏଠି 500 ଗ୍ରାମର ଦହି ନେଇଯାଇଛି। ଏଠି ଦହିକୁ ମୁଁ ଓଭରନାଇଟ୍ ଗୋଟେ କଟନ୍ କପଡ଼ାରେ ରଖିଦେଇଥିଲି, ଯାହାଦ୍ୱାରା କି ଦହିରେ ଥିବା ସବୁ ଏକ୍ସେସ୍ ପାଣି ଅଲଗା ହେଇଯାଇଥିଲା। ଦେଖନ୍ତୁ, ଏଇଭଳି ଡ୍ରାଏ ଦହି ଆମର ଦରକାର ଏଇ ମ୍ୟାଙ୍ଗୋ ଶ୍ରୀଖଣ୍ଡ ପାଇଁ। ଦେଖନ୍ତୁ, ଏବେ ଦହିକୁ ଗୋଟେ ବିଟର ସାହାଯ୍ୟରେ ଆମେ ଭଲସେ ବିଟ୍ କରିନେବା। ଆପଣ ଚାହିଁଲେ ଏଇଟା ହାତରେ ମଧ୍ୟ କରିପାରିବେ, ହାତରେ କଲେ ଆହୁରି ସ୍ମୁଥ୍ ହୁଏ। ଏଠି ଦହିର କନସିଷ୍ଟେନ୍ସି ପୁରା ପରଫେକ୍ଟ ଅଛି। ଏଇଭଳି ଭାବରେ ହିଁ ଆମର ଦହି ଦରକାର। ଏବେ ଏଥିରେ ପେଷ୍ଟ କରି ରଖିଥିବା ଆମ୍ବ ରସକୁ ଆମେ ଦେଇଦେବା। ଦେଖନ୍ତୁ, ମୁଁ ଏବେ 3 ବଡ଼ ଚାମଚ ଦେଉଛି, ଯଦି ଦରକାର ହୁଏ ଆଉ ଟିକେ ଦେବି। ଏବେ ତାକୁ ଆମେ ଭଲ ଭାବରେ ଦହି ସହିତ ଫେଣ୍ଟି ନେବା। ଦେଖନ୍ତୁ, ଏଇ ଆମ୍ବର ନ୍ୟାଚୁରାଲି ବହୁତ ସୁନ୍ଦର କଲର୍ ଥିଲା, ଯାହାଦ୍ୱାରା କି ବହୁତ ଅଳ୍ପରେ ମଧ୍ୟ ଆମର ଦହିର କଲର୍ ବହୁତ ଭଲ ଭାବରେ ଚେଞ୍ଜ ହେଇଯାଇଛି। ଏବେ ସେଥିରେ ଆହୁରି 3-4 ଚାମଚ ଦେଇଦେଉଛି। ଅଲମୋଷ୍ଟ ଏଠି 500 ଗ୍ରାମ ପାଇଁ ଆପଣଙ୍କୁ ଗୋଟେ ଆଉ ଫାଳେ ଆମ୍ବ ଦରକାର ହେବ। ଏବେ ଦହିକୁ ଆମେ ଭଲ ଭାବରେ ଫେଣ୍ଟି ନେବା ଆଉ ତାର ଗୋଟେ ସ୍ମୁଥ୍ ବ୍ୟାଟରଟେ ପ୍ରସ୍ତୁତ କରିନେବା। ଲୁକ୍ସରୁ ଦେଖି ଜାଣିପାରୁଥିବେ ଦହି ଆମର କେତେ ସୁନ୍ଦରରେ ଫେଣ୍ଟି ହେଇଯାଇଛି। ଏବେ ତାର ଟେକ୍ସଚର୍ ଆଉ ଟିକେ ଭଲ କରିବା ପାଇଁ ବା ଆଉ ଟିକେ ବଢ଼ାଇବା ପାଇଁ ତାର ଟେଷ୍ଟଟା, ମୁଁ ଏବେ ଛୋଟ ଛୋଟ ମ୍ୟାଙ୍ଗୋ ଚଙ୍କ୍ସ ଦେଇଦେଉଛି। ଦେଖନ୍ତୁ, ଗୋଟେ ପାଚିଲା ଆମ୍ବକୁ ମୁଁ ଏଇଭଳି ଭାବେ କାଟି ନେଉଛି ପୁରା ଛୋଟ ଛୋଟ ପିସ୍ରେ। ଏବେ ସବୁକୁ ଆମେ ଦହିରେ ଆଡ଼୍ କରିନେବା। ଯେତେବେଳେ ଆମେ ଏଇ ମ୍ୟାଙ୍ଗୋ ଶ୍ରୀଖଣ୍ଡ ଖାଇବା, ତାର ଟେଷ୍ଟଟା ମଝିରେ ମଝିରେ ଆସିଲେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଗୋଟେ ଆମ୍ବର ଦୁଇ ପଟ ସାଇଡ଼୍ରେ ଯେତିକି ବି ପଲ୍ପ ହେଉଛି ମୁଁ ତାକୁ କାଢ଼ି ନେଉଛି ଏଇଭଳି ଭାବେ ଛୋଟ ଛୋଟ ପିସେସ୍ରେ। ଏବେ ସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ବେଶୀ ଆମେ ଏଟାକୁ ଫେଣ୍ଟିବାନି, ହାଲକା ଭାବେ ୟାକୁ ଗୋଳେଇ ନେବା। ଏବେ ତାକୁ ଫ୍ରିଜ୍ରେ 4ରୁ 5 ଘଣ୍ଟା ପାଇଁ ଛାଡ଼ିଦେବା। 4 ଘଣ୍ଟା ପରେ ଏଠି ଦେଖିପାରୁଥିବେ ଦହି ଆମର କେତେ ସୁନ୍ଦର ଭାବେ ଜମିଯାଇଛି ଆଉ କେତେ ଷ୍ଟିଫ୍ ହେଇଯାଇଛି। ଏବେ ତାକୁ ମୁଁ କାଢ଼ିକି ଦେଖାଉଛି। ଦେଖନ୍ତୁ, ଏଇ ଗରମରେ ଆପଣ ନିହାତି ୟାକୁ ସର୍ଭ କରନ୍ତୁ, ନିହାତି ଘରେ ୟାକୁ ପ୍ରସ୍ତୁତ କରନ୍ତୁ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସମସ୍ତଙ୍କ ସହିତ ୟାକୁ ସେୟାର କରନ୍ତୁ। ବହୁତ ସୁନ୍ଦର ରେସିପିଟିଏ। ଆଶା କରୁଛି ନିହାତି ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ମୋ ଚ୍ୟାନେଲରେ ନୂଆ ଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ବଟନ୍ ଦବାଇବାକୁ ଜମାରୁ ଭୁଲିବେନି। ଦେଖନ୍ତୁ, ୟା ଉପରେ ମୁଁ କିଛି ମ୍ୟାଙ୍ଗୋର ଛୋଟ ଛୋଟ କ୍ୟୁବ୍ସକୁ ଆଡ଼୍ କରିଦେଉଛି, ଯାହାଦ୍ୱାରା କି ଆମର ଏଇ ଟେଷ୍ଟି ଡେଜର୍ଟଟି ଆହୁରି ଟେଷ୍ଟ ଲାଗିବ। ୟା ଉପରେ ମୁଁ କିଛି ଡ୍ରାଏ ରୋଜ୍ ପେଟାଲ୍ସ ଦେଇଦେଉଛି। ଏଇଟା ଟୋଟାଲ୍ ଅପସନାଲ୍, ଆପଣ ସ୍କିପ୍ କରିପାରିବେ, ବଟ୍ ଏହା ପକାଇବା ଦ୍ୱାରା ତାର ଲୁକ୍ସଟା ଆଉ ଟିକେ ଭଲ ଲାଗେ। ତ ଆପଣ ଏଇଭଳି ଭାବେ ରୋଜ୍ ପେଟାଲ୍ସରେ ୟାକୁ ଗାର୍ନିସ୍ କରିପାରିବେ। ଦେଖନ୍ତୁ କେତେ ୟମି ହେଇଛି। ତେବେ ଏଇ ଖରାଦିନେ ନିହାତି ୟାକୁ ପ୍ରସ୍ତୁତ କରନ୍ତୁ ଆଉ ଆପଣଙ୍କ ମତାମତ ମୋ ସହିତ ଜଣାଇବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ। ମୁଁ ପୁଣି ଆସିବି ଏମିତି ଗୋଟେ ୟୁନିକ୍ ରେସିପି ସହ। ସେପର୍ଯ୍ୟନ୍ତ ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for watching my video. Jay Jagannath.